ପଣ୍ଡା ଗୋଟେ ଯାତ୍ରା କଳାକାର। ତ ଯୋଉ ଜାଗାରେ ରାଣୀ ପଣ୍ଡା ଥାନ୍ତି, ସେଇ ଜାଗାରେ ବାବୁ ବାବୁ ବି ଥାନ୍ତି। କିନ୍ତୁ ରାଣୀ ପଣ୍ଡା ଯେତେବେଳେ ଗୋଟେ ନିଜର ସାମ୍ରାଜ୍ୟ କଲେ, ଯାତ୍ରା କଲେ, କିନ୍ତୁ ସେଇ ଦିନଠୁ ଭାଇ ହାତ ଛାଡ଼ି ଦେଇଛନ୍ତି।
ନାଇଁ, ସେଟା ଭୁଲ କଥା। ଭାଇ କହୁଛନ୍ତି, ଭାଇ କ'ଣ କେବେ ହାତ ଛାଡ଼େ? ପୁଣି କହିଲା, ଶୁଣନ୍ତୁ, ହାତୀ ବନସ୍ତରେ ବୁଲିଲେ ରଜାର, ହାତୀ ଯେଉଁଠି ବୁଲେ ସେଟା ରଜାର ବୋଲି କୁହାଯିବ। ଭଉଣୀ ମୋର ଯେତେ ଆଗକୁ ଗଲେ ସାରା ଓଡ଼ିଶା ଜାଣିଛି ଭଉଣୀ କାହାର, ଭାଇର।
କିନ୍ତୁ ଆଜି ପର୍ଯ୍ୟନ୍ତ ତ ବାବୁ ବାବୁଙ୍କୁ ଦେଖାଯାଉନାହାନ୍ତି।
ଆବଶ୍ୟକ ନାହିଁ। ଗୋଟିଏ କଥା, ବିପଦେ ଶ୍ମଶାନେଶ୍ଚୈବ ଯ ତିଷ୍ଠନ୍ତି ସବାନ୍ଧବା। ବିପଦରେ ମଶାଣିରେ ଯିଏ କାନ୍ଦ ଦେଖିଥାଏ ସେ ହେଲା ପ୍ରକୃତରେ ବନ୍ଧୁ। ବାସ୍, ଭଉଣୀକି ଗୋଟେ କଥା କହିଛି, ଖୁସି ସମୟରେ ମୋତେ ଖୋଜିବୁନି, ଅସୁବିଧା ପଡ଼ିଲେ ମୋତେ ଡାକିବୁ, ମୁଁ ତୋ ପାଖରେ ଅଛି। କାଲି ଥିଲି, ଆଜି ରହିଛି, ଆଗକୁ ମଧ୍ୟ ରହିବି। ତେଣୁ କରିକି ବାସ୍, ଯାତ୍ରାରେ ଯେତେବେଳେ ସେ କାର୍ଯ୍ୟ ଅନୁଷ୍ଠାନଟି ଆରମ୍ଭ କଲା, ଆପଣ ଭୁଲି ଯାଉଛନ୍ତି, ସେ ଯେତେବେଳେ ଆମେ ଭାଇ ଭଉଣୀ ପୁରୀ ଯାଇଥିଲେ ତା ପୂର୍ବରୁ, ସେତେବେଳେ ସେ ପୁରୀରେ ଆମେ ନାଁ ଦେଇଥିଲୁ ଯେ କି ନାଟ୍ୟ ମଣ୍ଡପ ସେଇଠୁ ଆରମ୍ଭ ହୋଇଥିଲା। ସେ ଆମେ କଥା ହେଇଥିଲୁ ଯେଉଁ ନାଟକ ଗୁଡ଼ିକ ଆଜି ବି ମୁଁ କହିଲି, ସେଗୁଡ଼ାକ ଆମେ ନାଟକ ଆଲୋଚନା କରିଥିଲୁ, ଏଇଗୁଡ଼ାକ ନାଟକ ରହିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ତା କାର୍ଯ୍ୟ ଆଉ ମୋ କାର୍ଯ୍ୟ, ଯେହେତୁ ମୋ କ୍ଷେତ୍ରରେ ମୁଁ ଜଣେ ଡିରେକ୍ଟର ହିସାବରେ ଆଜି ଗୋଟିଏ ଦିନ ବସିବା ପାଇଁ ମୋ ପାଖରେ ସମୟ ନାହିଁ, ତା କାର୍ଯ୍ୟରେ ସିଏ ଆଗକୁ ଚାଲିଛି। ତେଣୁ ବାସ୍ ଗୋଟିଏ କଥା ରହିଛି, ଅସୁବିଧା ପଡ଼ିଲେ ଯେ ବିପଦ ସମୟରେ ଛିଡ଼ା ହେବା ଯେଉଁ ଲୋକକୁ ବନ୍ଧୁ କୁହାଯାଏ। ତେଣୁ ମୁଁ ଏମିତି ଜଣେ ଭାଇ, ତାର ଅସୁବିଧା ପଡ଼ିଲେ ମୋତେ କହିବା ଦରକାର ନାହିଁ, ରାଣୀ ପଣ୍ଡା ମୋତେ ଡାକିବା ଆବଶ୍ୟକ ନାହିଁ। ମୁଁ ରାଣୀ ପଣ୍ଡା ପାଇଁ ସବୁବେଳେ ଅଛି। ଆଜି କାଲି ଥିଲି, ଆଜି ବି ଅଛି, ଆଗକୁ ମଧ୍ୟ ରହିଛି। କାରଣ ମୁଁ ତାକୁ କହିଛି, ସମସ୍ତେ ଜାଣିଛନ୍ତି ସେ ମୋର ଭଉଣୀ। ତେଣୁ ଭଉଣୀର ଖୁସି ସମୟରେ ଯାଇକି ମୁଁ ପାଦ ପକାଇଦେଲେ ଭଉଣୀ କୁହାଯିବନି। ଅସୁବିଧା ସମୟରେ ଯେତେବେଳେ ଆମେ କୁହନ୍ତି, ଯିଏ ମା ପେଟରୁ ମଧ୍ୟ ଯିଏ ଭଉଣୀ, ଯଦି ଆମେ ତା ପାଖରେ ପ୍ରତ୍ୟେକ ପୂଜା ପର୍ବାଣୀରେ ନ ପହଞ୍ଚି ପାରନ୍ତି, କିନ୍ତୁ ତାର ଅସୁବିଧା ସମୟରେ ମେଡ଼ିକାଲରେ ଆମେ ପହଞ୍ଚନ୍ତି, କୁହାଯାଏ ଭଉଣୀ ମୁହଁରୁ ହସ ବାହାରେ ଯେ ମୋ ଭାଇ ମୋ ପାଖରେ ପହଞ୍ଚିଛି। ତେଣୁ ନିହାତି ଭାବରେ ଯେବେ ସେଇ ଅସୁବିଧା ଆସିବ, ନିହାତି ଭାବରେ ସେ ଭାଇକି ପୁଣି ଆପଣମାନେ ଦେଖିବାକୁ ପାଇବେ।
ଯାତ୍ରା ଯେତେବେଳେ ସେ ଖୋଲିଥିଲେ, ସେତେବେଳେ ବହୁତ ବିବାଦ ବି ହେଇଥିଲା, ବହୁତ ମିଡ଼ିଆ ଆଗରେ ସେ ବାଇଟ୍ ବି ଦେଇଥିଲେ, ବହୁତ ଅସୁବିଧାରେ ପଡ଼ିଛନ୍ତି ବୋଲି। ସେତେବେଳେ ବାବୁ ବାବୁ କୋଉଠି ଥିଲେ?
ହଁ, ମୁଁ କ'ଣ କହିଲି ଶୁଣନ୍ତୁ, କିଛି ବହୁତ ଜିନିଷ ଅଛି, ଇଣ୍ଟରନାଲ୍ ଜିନିଷ ଦେଖାଯାଏନି। ଏବେ ଭାଇ ଭଉଣୀ କହୁଛନ୍ତି, ଭାଇ ଭଉଣୀ ଜିନିଷ ଆମେ କ'ଣ କଥା ହେବୁ, କ'ଣ ମୁଁ ଦେଖେଇବି ଏଇଠି ବହୁତ ଜିନିଷ। ସେଥିପାଇଁ କହିଲି, ସାହସ ଦେବା ମଣିଷକୁ ହେଲା କର୍ତ୍ତବ୍ୟ। ଯେଉଁ ସମୟର ସାହସ ପ୍ରତ୍ୟେକ ସମୟର, ଆଜି ବି କହୁଛି, ଯଦି ସେ କେତେବେଳେ ଗୋଟେ ସ୍ୟାଡ଼ ଷ୍ଟାଟସ୍ ପକାଇଥାଏ, ମୁଁ ତାକୁ ମେସେଜ୍ କରେ ଯେ ଆରେ କ'ଣ ହେଇଛି ତୋର? ତେଣୁ କରିକି ଗୋଟେ ଜିନିଷ ଯାହା ବି ହେଇଥିଲା, ଯେତେବେଳେ ବି ଯାହା ବି ହେଇଛି, ସବୁବେଳେ ମୁଁ ବି ଭଗବାନଙ୍କୁ ଡାକିଛି ତାର ସେ ସବୁଗୁଡ଼ିକ କେମିତି ବିପଦ ତା ପାଖରୁ ଦୂରେଇ ଯାଉ, ଆଗକୁ ସେ ଭଲ କାର୍ଯ୍ୟ କରୁ, ଏଇଟା ମୋର ରହିଛି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ବି ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବି, ଯେଉଁ ନାଟ୍ୟ ମଣ୍ଡପ, ସିଏ ସେଇ ନାଟ୍ୟ ମଣ୍ଡପ ମାଧ୍ୟମରେ ସାରା ଓଡ଼ିଶାରେ ଯେଉଁ ନାଁଟି ନିଜର ଗୋଟେ ବଡ଼ ପଦକ୍ଷେପ ନେଇଛି, ଯେ ଜଣେ ପ୍ରଯୋଜିକା ହେବାର ଯେଉଁ ସାହସ ନେଇଛି, ଯେତେ ଗୁଡ଼ିଏ ନାଟକ ଆପଣମାନେ ଦେଖିଥିଲେ, ଭଲ ପାଇବା ଦେଇଛନ୍ତି। ଏବେ ଯେଉଁ ନାଟକ ଯେମିତି ରହିଲା ଲେଡ଼ି ଗ୍ୟାଙ୍ଗଷ୍ଟାର, ତାର ଗୋଟେ ହାଇଲାଇଟ୍ ନାଟକ, ସେଇ ଲେଡ଼ି ଗ୍ୟାଙ୍ଗଷ୍ଟାରକୁ ମଧ୍ୟ ଆପଣମାନେ ଭଲ ପାଇବା ଦେଉଛନ୍ତି। ଆଗକୁ ଏମିତି ତାକୁ ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଗୁଡ଼ାଏ ଯେଉଁ ରହୁଛି ଆପଣମାନଙ୍କର କିଛି କିଛି କେଉଁଠି କ'ଣ ତ୍ରୁଟି ରହୁଛି, ଯାହା ବି ରହୁଛି, ବାସ୍ ଏତିକି କଥା କହିବି। ମୋର ସାନ ଭଉଣୀଟିଏ ମୁଁ କହିବିନି, ଆପଣମାନଙ୍କର ବି ସେ ଭଉଣୀଟିଏ। ଯଦି ଜଣେ ଭଉଣୀ ହିସାବରେ କେଉଁଠି କ'ଣ ସେ ଛୋଟ ବଡ଼ ଯଦି କେଉଁଠି ଗୋଟେ ପାଟିର ଭୁଲ ରହୁଛି, କ'ଣ ରହୁଛି, ତାକୁ ଆମେ ବଡ଼ କରିବାନି, ତାକୁ ବରଂ ସପୋର୍ଟ କରିବା। କାହିଁକି ନା ଆଜିର ଡେଟ୍ରେ ଆପଣ କେବେ ଶୁଣିବେ ଯାତ୍ରା ପାର୍ଟିର ଜଣେ ପ୍ରଯୋଜିକା ଯିଏକି ଲେଡ଼ିଜ୍, କେବେ ଶୁଣିନଥିବେ। ଜଣେ ସିଏ ସେଇ ଲେଡ଼ିଜ୍ ହିସାବରେ ଜଣେ ଅଭିନେତ୍ରୀ ହେବାକୁ ଆସିକି ଜଣେ ପ୍ରଯୋଜିକା ହେଇଛି, ଆଠାରୁ ବଡ଼ କଥା ଆଉ କ'ଣ ରହିଛି? ବାସ୍ ଭଲ ପାଇବା ଦିଅନ୍ତୁ, ଆଗକୁ ଏମିତି ସେଇ ଭଲ ପାଇବାରେ ସେ ଆଗକୁ ଚାଲିଥାଉ।
ପୂର୍ବରୁ ଯେତେବେଳେ ସମସ୍ତେ ଦେଖୁଥିଲେ ମିଡ଼ିଆ ଆଗରେ ଭାଇ ଭଉଣୀ, ଯୋଉଠି ଭାଇ ଥିବ ସେଠି ଭଉଣୀ ଥିବ, ଯୋଉଠି ଭଉଣୀ ଥିବ ସେ ଜାଗାରେ ଭାଇ ଥିବ, ସେତେବେଳେ ତ ସମସ୍ତେ ଲୋକ ଦେଖିବା ପାଇଁ ପାଉଥିଲେ। ଏବେ ଯେତେବେଳେ ଭାଇ ଭଉଣୀଙ୍କ କଥାବାର୍ତ୍ତା ଚାଲେ, କ'ଣ ସେଇ ଅନଲାଇନ୍ ଚାଲେ ନା ଏମିତି?
ନାଇଁ, ଆମେ ସବୁ ଅନଲାଇନ୍ ଅଛି, ଅଫଲାଇନ୍ ସବୁ ଅଛି। ବାସ୍ ଏତିକି ବା କହିଲି, ଏବେ ତ ଭଉଣୀର କିଛି ଅସୁବିଧା ନାହିଁ ନା, ଭଉଣୀ ମୋର ଚାଲିଛି ନା, ଆଗର ଖୁସିରେ ଚାଲିଛି ନା। ମୁଁ କ'ଣ କହିଲି, ଅସୁବିଧା ଆସିଲେ ବା ଆପଣମାନେ ଦେଖିବାକୁ ପାଇବେ, ଭାଇକୁ ଡାକିବାକୁ ପଡ଼ିବନି। କାରଣ ଅସୁବିଧା ସମୟରେ ଏ ଡାକିବା ଭାଇ ନୁହେଁ, ଭାଇ ପହଞ୍ଚିବା ଭାଇ ଇଏ। ତେଣୁ ଆରାମସେ ସେତିକି ସମୟରେ ପହଞ୍ଚିବି। ବାସ୍ ସେତିକି ସମୟ ଭିତରେ ଆଜି ବି ଆମ ଭଲ ପାଇବା ରହିଛି, କାର୍ଯ୍ୟ ଚାଲିଛି। ବାସ୍ ଆମେ କେବେ ଶୋ କରିବାକୁ ଚାହୁଁନି ଯେ ଆମ ଭାଇ ଭଉଣୀର ଭଲ ପାଇବାଟା କ'ଣ ବୋଲି। ତେଣୁ କରିକି କହିବି, ବାସ୍ ଗୋଟିଏ ଜିନିଷ ରହିଥିଲା, ସେ ତା କାର୍ଯ୍ୟରେ।